ସୂର୍ଯ୍ୟମନ୍ଦିରର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଜାରି ରହିଛି ପ୍ରକ୍ରିୟା। ସୂର୍ଯ୍ୟମନ୍ଦିରର ଉତ୍ତର ପଶ୍ଚିମ କୋଣରେ ମେକାନିକାଲ ଷ୍ଟ୍ରକଚର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବେ ମନ୍ଦିରର ଦକ୍ଷିଣ ପଶ୍ଚିମ କୋଣରେ ମେକାନିକାଲ ଷ୍ଟ୍ରକଚର ମଧ୍ୟରେ ପ୍ରଥମ ପୀଢ଼କୁ ସୁରକ୍ଷିତ ଯାତାୟାତ ପାଇଁ ଆଇରନ୍ ସିଡ଼ିର ନିର୍ମାଣ କାର୍ଯ୍ୟ ସରିଛି। ସୂର୍ଯ୍ୟମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ବିଡିଆର୍ ନିର୍ମାଣ ସଂସ୍ଥା ଦ୍ୱାରା ମେକାନିକାଲ ୱାର୍କିଂ ପ୍ଲାଟଫର୍ମ ନିର୍ମାଣ ପାଇଁ ଏଏସ୍ଆଇ ପକ୍ଷରୁ ଗତ ସେପ୍ଟେମ୍ବରରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ପ୍ଲାଟଫର୍ମରେ ଲିଫ୍ଟ, ଟ୍ରଲି ଭଳି ମେକାନିକାଲ ସିଷ୍ଟମ ରହିବ, ଯାହାଦ୍ୱାରା ମନ୍ଦିର ଗର୍ଭଗୃହରୁ ବାଲି ଏବଂ ପଥର ବୋହିବା ସହଜ ହେବ। ତେବେ ପ୍ଲାଟଫର୍ମ ନିର୍ମାଣ ପରେ ମନ୍ଦିର ପଶ୍ଚିମ ଦ୍ୱାର ଦ୍ୱିତୀୟ ପୀଢ଼ରେ ଗର୍ଭଗୃହକୁ ପ୍ରବେଶ ପାଇଁ 4 ଫୁଟରେ 5 ଫୁଟର ଏକ ଗର୍ତ୍ତ ଖୋଳାଯିବ, ଯେଉଁ ବାଟରେ ଗର୍ଭଗୃହରୁ ବାଲି କଢ଼ାଯିବ। ବାଲି କାଢ଼ିବା ପାଇଁ 3 ବର୍ଷ ଧାର୍ଯ୍ୟ କରାଯାଇଛି।
ପ୍ରଥମେ ଯେଉଁ ପଶ୍ଚିମ ଆଉ ଉତ୍ତର ଦିଗରୁ କାର୍ଯ୍ୟ ସରିଛି, ଯେଉଁ କନଷ୍ଟ୍ରକ୍ସନ କାମ ସରିଛି, ଯେଉଁ ରେଲିଂ ଫେଲିଂ ଏସିଡ଼ିର କାର୍ଯ୍ୟକ୍ରମ ସରିଛି, ଏବେ ବି ଚାଲିଛି କାର୍ଯ୍ୟକ୍ରମ। ଏହାଦ୍ୱାରା ମାନେ ଆମେ ଏହା ଅପିଲ ରଖୁଛୁ ଯେ ଠିକ୍ଠାକ୍ ଆମର ଏଏସ୍ଆଇ ତାର ବର୍ତ୍ତମାନ କାର୍ଯ୍ୟକ୍ରମ କରୁ ଆଉ ସୁରକ୍ଷିତରେ କରୁ, ଏଥିରେ କୌଣସି ଡିଷ୍ଟର୍ବ ନ ହଉ, ଲୋକଙ୍କ ଉପରେ କିଛି ଇଫେକ୍ଟ ନ ପଡ଼ୁ ବାଲି ମାନେ କାଢ଼ିବା ପାଇଁ।
ଯେଭଳି ଭାବେ ଆପଣ ଦେଖୁଛନ୍ତି ଯେ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ବାଲି କାଢ଼ିବା ପାଇଁ ପ୍ରକ୍ରିୟା ଯେହେତୁ ଜାରି ରହିଛି ଏବଂ ସୂର୍ଯ୍ୟମନ୍ଦିରର ଉତ୍ତର ପଶ୍ଚିମ କୋଣରେ ସେଥିପାଇଁ ମେକାନିକାଲ ଷ୍ଟ୍ରକଚର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ବି ପହଞ୍ଚି ଯାଇଛି। ଲିଫ୍ଟ ଲଗାଯାଇଛି, ଟ୍ରଲି କରାଯାଇଛି, ଯେହେତୁ ବାଲି କାଢ଼ିବା ପ୍ରକ୍ରିୟାକୁ ଆହୁରି ଇଏ ସହଜ କରିପାରିବ। ମନ୍ଦିରର ଦକ୍ଷିଣ ପଶ୍ଚିମ କୋଣରେ ମେକାନିକାଲ ଷ୍ଟ୍ରକଚର ମଧ୍ୟରେ ପ୍ରଥମ ପୀଢ଼କୁ ସୁରକ୍ଷିତ ଯାତାୟାତ ପାଇଁ ଆଇରନ୍ ସିଡ଼ି ନିର୍ମାଣ କାର୍ଯ୍ୟ ସରିଯାଇଛି। ସୂର୍ଯ୍ୟମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ବିଡିଆର୍ ନିର୍ମାଣ ସଂସ୍ଥା ଦ୍ୱାରା ମେକାନିକାଲ ୱାର୍କିଂ ପ୍ଲାଟଫର୍ମ ନିର୍ମାଣ ପାଇଁ ଏଏସ୍ଆଇ ପକ୍ଷରୁ ଗତ ସେପ୍ଟେମ୍ବରରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ପ୍ଲାଟଫର୍ମରେ ଲିଫ୍ଟ, ଟ୍ରଲି ଭଳି ମେକାନିକାଲ ସିଷ୍ଟମ ରହିବ, ଯାହାଦ୍ୱାରା ମନ୍ଦିର ଗର୍ଭଗୃହରୁ ବାଲି ପଥର ବୋହିବା ସହଜ ହେବ। ପ୍ଲାଟଫର୍ମ ନିର୍ମାଣ ପରେ ମନ୍ଦିର ପଶ୍ଚିମ ଦ୍ୱାର ଦ୍ୱିତୀୟ ପୀଢ଼ରେ ଗର୍ଭଗୃହକୁ ପ୍ରବେଶ ପାଇଁ 4 ଫୁଟରେ 5 ଫୁଟର ଏକ ଗର୍ତ୍ତ ଖୋଳାଯାଇଛି। ତେବେ ଯେଉଁ ବାଟରେ ଗର୍ଭଗୃହରୁ ବାଲି କଢ଼ାଯିବ ଏବଂ ବାଲି କାଢ଼ିବା ପାଇଁ ପାଖାପାଖି 3 ବର୍ଷରୁ ସମୟ ଲାଗିବ। ଏ ସେପ୍ଟେମ୍ବର ମାସ ଏବଂ ଗତ ସେପ୍ଟେମ୍ବରରେ ଇଏ ନିଷ୍ପତ୍ତି ନିଆଯାଇଥିଲା ଏବଂ ଦୀର୍ଘ ଦିନ ଧରି କାମ ଚାଲିଥିଲା। ସେଥିପାଇଁ ପ୍ରଥମ ପୀଢ଼କୁ ସୁରକ୍ଷିତ ଯାତାୟାତ ପାଇଁ ଏକ ଆଇରନ୍ ସିଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ। ସଞ୍ଜୟ ପତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବୁ ଯେ ଏପର୍ଯ୍ୟନ୍ତ ମେକାନିକାଲ ଷ୍ଟ୍ରକ୍ଚରକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା କେବଳ ପ୍ରଥମ ପୀଢ଼କୁ ସୁରକ୍ଷିତ କରିବା ପାଇଁ ଏବଂ ଯିବା ପାଇଁ ଏକ ଆଇରନ୍ ସିଡ଼ିଟେ ନିର୍ମାଣ କରାଯାଇଛି, ତା ବାଦ ଆଉ କ'ଣ କ'ଣ ହୋଇଛି?
ଦେଖନ୍ତୁ, ଆମେ ତ ଆଜି ଅଛୁ ତ୍ରୟୋଦଶ ଶତାବ୍ଦୀର ସେଇ ଆଶ୍ଚର୍ଯ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରର ମୁଖଶାଳା ସମ୍ମୁଖରେ ଆମେ ଅଛେ। ଇଏ ହେଉଛି ସୂର୍ଯ୍ୟ ମନ୍ଦିର ମୁଖଶାଳାର ପଶ୍ଚିମ ଦିଗ। ଆପଣମାନେ ଦେଖିପାରୁଥିବେ, ଦୃଶ୍ୟ ଦେଖିପାରୁଥିବେ, ଯୋଉଠି ଉତ୍ତର ପଶ୍ଚିମ କୋଣରେ ମେକାନିକାଲ ଷ୍ଟ୍ରକଚର କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ତା ସହିତ ଦକ୍ଷିଣ ପଶ୍ଚିମ କୋଣର ଯୋଉ ଷ୍ଟ୍ରକଚର କାମ ଆରମ୍ଭ ହୋଇଥିଲା ତାହା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାରଣ ଯୋଉ ସିଢି ନିର୍ମାଣ କରାଯାଇଛି, ବେଢାରୁ ପ୍ରଥମ ପିଢ଼କୁ ସିଢି ନିର୍ମାଣ କାର୍ଯ୍ୟ ଶେଷ କରାଯାଇଛି। ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ 2010 ମସିହା ଏବଂ 19 ମସିହା ଦୁଇ ଦୁଇଟି ଆନ୍ତର୍ଜାତିକ ୱାର୍କସପ୍ ହୋଇଥିଲା, ସୂର୍ଯ୍ୟ ମନ୍ଦିରର ସୁରକ୍ଷା ସମ୍ପର୍କରେ ୱାର୍କସପ୍ ହୋଇଥିଲା ଏବଂ ସିବିଆରଆଇ ଯୋଉ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଅଛି, ସେ ତାର ମନ୍ଦିରର ଏଣ୍ଡୋସ୍କୋପି ଏବଂ ଲେଜର ସ୍କାନିଂ ବିଭିନ୍ନ ପରୀକ୍ଷା କରିଥିଲା ଏବଂ ମନ୍ଦିରର ଯୋଉ ଗର୍ଭଗୃହରେ କ୍ୟାମେରା ଦ୍ୱାରା ଦେଖିବାକୁ ମିଳିଥିଲା ଯେ 17 ଫୁଟର ବାଲି ଦବିଛି। ଇଂରେଜ ମାନେ ଯେତେବେଳେ ସୂର୍ଯ୍ୟ ମନ୍ଦିରର ଗର୍ଭଗୃହକୁ ସୁରକ୍ଷା ଦେବା ପାଇଁ ବାଲି ଏବଂ ପଥରରେ ଭର୍ତ୍ତି କରି ତାକୁ ଚାରିଦ୍ୱାରକୁ ବନ୍ଦ କରିଦେଇଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ଦେଖିବାକୁ ମିଳିଥିଲା ବାଲି ଦବୁଛି ଏବଂ ବାଲି ଦବିବା ଦ୍ୱାରା ମନ୍ଦିରର କାଳେ କ୍ଷତି ପହଞ୍ଚିବ, ଏଥିପାଇଁ ବିଶେଷଜ୍ଞ ମାନଙ୍କର ମତ ଲୋଡ଼ାଯାଇଥିଲା ଏବଂ ବିଶେଷଜ୍ଞ ମାନେ ବାଲି କାଢିବା ପରେ ନିଷ୍ପତ୍ତି ନେଇଥିଲେ। ଏ ସମ୍ପର୍କରେ ହାଇକୋର୍ଟ ମଧ୍ୟ ଏହି ସୂର୍ଯ୍ୟ ମନ୍ଦିର ସୁରକ୍ଷା ଦିଗରେ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ, ଆମିକସ୍ କ୍ୟୁରିକୁ ନିଯୁକ୍ତି ଦେଇଥିଲେ। ଆମେ ମଧ୍ୟ ଭିଜୁଆଲି ଦେଖେଇଛୁ ଯେ 19 ମସିହାରେ ଆମିକସ୍ କ୍ୟୁରି ଯେତେବେଳେ ସୂର୍ଯ୍ୟ ମନ୍ଦିର ଗର୍ଭଗୃହର ବାଲି ସଂଗ୍ରହ କରିଥିଲେ, ତାର ନମୁନା ସଂଗ୍ରହ କରିଥିଲେ, ତାକୁ ପରୀକ୍ଷା ନିରୀକ୍ଷା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ମନ୍ଦିରର ଏହି ସୂର୍ଯ୍ୟ ମନ୍ଦିରର ବାଲି କାଢିବା ପାଇଁ ଏଏସ୍ଆଇ ଗତ ବର୍ଷ ସେପ୍ଟେମ୍ବର ମାସରେ ଭୂମି ପୂଜା କରିଥିଲା ଏବଂ ଭୂମି ପୂଜା କରିବା ପରେ କାର୍ଯ୍ୟ ଧିମେଇ ଯାଇଥିଲା। ଆରମ୍ଭ ହୋଇଥିଲା, ଯଦିଓ ଆରମ୍ଭ ହୋଇଥିଲା, କିନ୍ତୁ କାର୍ଯ୍ୟ ଧିମେଇ ଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ପ୍ରାୟ 3 ସପ୍ତାହ ହେବ ଏହି କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି, ଧୀରେ ଧୀରେ ଏ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ କୋଣାର୍କ ସୁରକ୍ଷା ସମିତିର ଅଛନ୍ତି, ଆବାହକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। କିଭଳି ଭାବେ ଆପଣ କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷାକୁ ନେଇ ଅନେକ ଆନ୍ଦୋଳନ କରିଛନ୍ତି ଏବଂ ଆନ୍ଦୋଳନ କରିବା ସହିତ ଏବେ ବାଲି କାଢିବା ନିଷ୍ପତ୍ତିକୁ ଆପଣମାନେ ମଧ୍ୟ ସ୍ୱାଗତ କରିଥିଲେ, ଏବେ ଆପଣ କଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଯୋଉ ସୂର୍ଯ୍ୟ ମନ୍ଦିରର ଯୋଉ ବାଲି କଢ଼ା ଯୋଉ ପ୍ରକ୍ରିୟା ଏଏସ୍ଆଇ କରୁଛି, ଏଇଟା କେମିତି କ'ଣ ହେଉଛି ଆମେ କିଛି ଜାଣିପାରୁନାହୁଁ। ଆମେ ବି କିଛି ଜାଣିବା ଦରକାର ନାହିଁ, କିନ୍ତୁ ଯେଉଁମାନେ କର୍ତ୍ତୃପକ୍ଷ ଏଠି ଅଛନ୍ତି ଏଏସ୍ଆଇର, ସେମାନେ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ହେବା ଦରକାର। ଏଇ ଯେଉଁ ମାନେ କାର୍ଯ୍ୟ ହେଉଛି ଯେ 120 ବର୍ଷ ପରେ ଆଜି ଏ ଯେଉଁ ବାଲି କଢ଼ା ହେଉଛି, ତା ପାଇଁକି ମନ୍ଦିରର ସୁରକ୍ଷିତ କେତେ, ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଏବଂ ଏଏସ୍ଆଇ କି ଅନୁରୋଧ କରୁଛୁ ସେମାନେ ଏଇଟା ସାର୍ବଜନିକ କରନ୍ତୁ ଏବଂ ନିଜେ ଅଫିସର ମାନେ ଏଠି ବିଶେଷଜ୍ଞ ମାନେ ରହିକରି ଏ କାର୍ଯ୍ୟକୁ ତଦାରଖ କରନ୍ତୁ।
ନିଶ୍ଚିତ ଭାବେ ସବୁବେଳେ କୋଣାର୍କ ସୂର୍ଯ୍ୟ ସୁରକ୍ଷା ସମିତି ଦାବି ରଖିଛି ଯେ ଏଠି ଯେଉଁମାନେ ବିଶେଷଜ୍ଞ ମାନେ ଉପସ୍ଥିତ ରୁହନ୍ତୁ। ଆଉ ଜଣେ ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କଠୁ ବୁଝିବା କିଭଳି ଭାବେ ଆପଣ ଏ ସୂର୍ଯ୍ୟ ମନ୍ଦିର ବାଲିକଡ଼ା ନିଷ୍ପତ୍ତିକୁ କିଭଳି ସ୍ୱାଗତ କରୁଛନ୍ତି।
କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରଥମେ ବାଲିକଡ଼ା ଗୋଟେ ସାଇଡ଼୍ ଅଲରେଡ଼ି ସରିଗଲାଣି। ଆମେ ଅପେକ୍ଷା କରୁଛୁ ବା ଖୁସି ଆନନ୍ଦର ସହ ଅପେକ୍ଷା କରୁଛୁ କୋଣାର୍କ ସୂର୍ଯ୍ୟ ମନ୍ଦିରର ଆଉ ଗୋଟେ ସାଇଡ଼୍ କାମ ବି ଆରମ୍ଭ ହେଇଗଲାଣି। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ 3 ବର୍ଷ ସମୟ ନେଇଛି, ତା ମଧ୍ୟରେ ହେଉଛି ଆଜିକି 120 ବର୍ଷ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ବାଲି କାଢ଼ିବା ପାଇଁ 3।
କୋଣାର୍କ ମନ୍ଦିରରୁ ବାଲି କାଢ଼ିଲେ କୋଣାର୍କ ମନ୍ଦିର ସୁରକ୍ଷିତ ରହିବ, ଯାହା ଏଏସ୍ଆଇ ନିଷ୍ପତ୍ତି ନେଇଥିଲା ଏବଂ ତା ହିସାବରେ ହିଁ ରାଜ୍ୟ ସରକାର ଇଏ ପଦକ୍ଷେପ ନେଉଛନ୍ତି ଏବଂ ଏଏସ୍ଆଇ ଯେଉଁଥିରେ ସାମିଲ ଅଛି, ଏଏସ୍ଆଇ ତରଫରୁ ହିଁ ଏ ନିଷ୍ପତ୍ତି ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସୂଚନା ପାଇଁ।